ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ ନୂଆ ବର୍ଷରୁ ବଢ଼ିବ ଜାଡ଼। 3 ଦିନରେ 3ରୁ 5 ଡିଗ୍ରୀ କମିବ ରାତିର ତାପମାତ୍ରା। ତେବେ ଆଗକୁ ବଢ଼ିବ ଶୀତ। ଆଗାମୀ 3 ଦିନରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଖସିଯିବ। ମଙ୍ଗଳବାର ରାତିରେ ଫୁଲବାଣୀ ଓ କୋରାପୁଟରେ ପାରଦ ସବୁଠାରୁ କମ୍ ଥିବା ବା 11 ଡିଗ୍ରୀ ରହିଅଛି। ଢେଙ୍କାନାଳ ଓ ରାଉରକେଲାରେ 12 ଡିଗ୍ରୀ ମଧ୍ୟ ରହିଅଛି। ପାଣିପାଗ ବିଭାଗ ଏହିଭଳି ପୂର୍ବ ଅନୁମାନ କରି ମଧ୍ୟ ଥିଲା। ତେବେ ଗତ କିଛି ଦିନ ଧରି ଶୀତ କମ୍ ରହୁଥିବା ବେଳେ ଏଣିକି ଶୀତ ବଢ଼ିବ ବୋଲି ବିଭାଗ ପୂର୍ବ ଅନୁମାନ କରିଅଛି। ତେବେ ପାଣିପାଗ ବିଭାଗର ଆକଳନ କହୁଅଛି, 1 ତାରିଖରେ କୋରାପୁଟ ଓ ଫୁଲବାଣୀରେ ରାତିର ତାପମାତ୍ରା 10 ଡିଗ୍ରୀ ରହିବ। ରାଉରକେଲା ଓ ଝାରସୁଗୁଡ଼ାରେ 12 ଡିଗ୍ରୀ, ବଲାଙ୍ଗୀର, ନୂଆପଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ପାରଦ 13 ଡିଗ୍ରୀ ରହିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଅଛନ୍ତି, ରବିବାର କିଛି ସ୍ଥାନରେ ରାତିର ତାପମାତ୍ରା ଖସିଅଛି। ମଙ୍ଗଳବାରଠାରୁ ଉପକୂଳ ଓଡ଼ିଶାରେ ଶୀତ ବଢ଼ିବ। 7 ଓ 8 ତାରିଖ ବେଳକୁ ବର୍ଷା ହୋଇପାରେ ବୋଲି ସେ କହି ମଧ୍ୟ ଅଛନ୍ତି। ତେବେ ରବିବାର ଜି ଉଦୟଗିରିରେ ରାତିର ତାପମାତ୍ରା ସବୁଠାରୁ କମ୍ 11.5 ଡିଗ୍ରୀ ରେକର୍ଡ ମଧ୍ୟ ହୋଇଅଛି। ସିମିଳିଗୁଡ଼ାରେ 11.8, ଦାରିଙ୍ଗବାଡ଼ିରେ 12, କୋରାପୁଟରେ 12.4, ଫୁଲବାଣୀରେ 13.5 ଡିଗ୍ରୀ ରେକର୍ଡ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, ଗରିବଙ୍କୁ ମୋଦିଙ୍କର ନୂଆ ବର୍ଷ ଭେଟି, ଆବାସ ଯୋଜନାକୁ ନେଇ କଲେ ବଡ଼ ଘୋଷଣା। ତେବେ ଗରିବମାନଙ୍କ ପାଇଁ ନରେନ୍ଦ୍ର ମୋଦି ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଅଛନ୍ତି। ନୂଆ ବର୍ଷର ଉପହାର ସ୍ୱରୂପ ଦେଶର ଗରିବ ଲୋକଙ୍କୁ 2 କୋଟି ଘର ଯୋଗାଇ ଦେବା ପାଇଁ ଗୃହ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଆସନ୍ତା ମାର୍ଚ୍ଚ 31, 2025 ସୁଦ୍ଧା ଏହି ପ୍ରକ୍ରିୟା ଆସନ୍ତା 3 ମାସ ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। ତେବେ ଡିସେମ୍ବର 27ରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଏକ ନୋଟିସ୍ ପଠାଇଥିଲେ, ଯେଉଁଥିରେ ଯୋଗ୍ୟ ପରିବାରକୁ ଚିହ୍ନିବା ପାଇଁ ଆମେ ଆବାସ 2024 ଆପ୍ ମାଧ୍ୟମରେ ଏକ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଉଥିବା ଉଲ୍ଲେଖ ଥିଲା। ସମସ୍ତ ରାଜ୍ୟକୁ ପଠାଯାଇଥିବା ନୋଟିସରେ ଘରୋଇ ସର୍ଭେ ମାର୍ଚ୍ଚ 31, 2025 ସୁଦ୍ଧା ଶେଷ ହେବା ପାଇଁ ଉଚିତ ମଧ୍ୟ ରହିଅଛି। 2024 ଲୋକସଭା ନିର୍ବାଚନ ପାଇଁ ବିଜେପିର ମ୍ୟାନିଫେଷ୍ଟୋରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଅଛନ୍ତି। ଅଧିକାରୀ କହିଅଛନ୍ତି ଯେ ଏହାର ଏକ ଅଂଶ ଭାବରେ ପିଏମ୍ ଆବାସ ଯୋଜନା ଅନ୍ତର୍ଗତ କୋଟି କୋଟି ଘର ଉପରେ ସର୍ଭେ ଆରମ୍ଭ ହୋଇସାରିଅଛି। ତେବେ 2016 ଠାରୁ ପିଏମ୍ ଆବାସ ଯୋଜନାର ବିଜେପିର ଏକ ଫ୍ଲାଗସିପ୍ ପ୍ରୋଜେକ୍ଟ ଅଟେ। ଏହି ଯୋଜନାଟି ମାର୍ଚ୍ଚ 31, 2029 ସୁଦ୍ଧା 3 କୋଟି ଘର ସମ୍ପନ୍ନ କରିବାକୁ ଲକ୍ଷ୍ୟ ମଧ୍ୟ ରଖିଅଛି। ପରବର୍ତ୍ତୀ ଖବରଟି ହେଲା, ନୂଆବର୍ଷ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି, ଆକାଉଣ୍ଟକୁ ଆସିବ 5000 ଟଙ୍କା। ତେବେ ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ମଧ୍ୟ ହେବ। ତେବେ ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧବ ସିଂ ଛାତ୍ରବୃତ୍ତି ଯୋଜନା ଆରମ୍ଭ ମଧ୍ୟ ହେବ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳି ମଧ୍ୟ ଯାଇଅଛି। ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ତଥା ଡ୍ରପଆଉଟ୍ ସଂଖ୍ୟାକୁ କମାଇବା ଭଳି ମହତ ଉଦ୍ଦେଶ୍ୟ ରଖି ଏହି ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ଯାଉଅଛନ୍ତି। ନବମ ଓ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ପ୍ରଦାନ କରା ମଧ୍ୟ ଯିବ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଗାଇଡଲାଇନ ଜାରି ମଧ୍ୟ ହୋଇଅଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଜାରି ମଧ୍ୟ ହୋଇଅଛି। ବିଦ୍ୟାଳୟରେ ଡ୍ରପଆଉଟ୍ ହାର କମାଇବା ଯୋଜନାର ମୂଳ ଲକ୍ଷ୍ୟ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପୂରଣ ହେବ ଶିକ୍ଷକ ପଦ, ଆବେଦନ ହେଲା ଆରମ୍ଭ। ଜାନୁଆରୀ 31 ଆବେଦନର ଶେଷ ତାରିଖ। ତେବେ ଯେଉଁମାନେ ଶିକ୍ଷକ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଯାଇଅଛି ବଡ଼ ସୁଯୋଗ। ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଆସିଅଛି ଶିକ୍ଷକ ଆଶାୟୀମାନଙ୍କ ପାଇଁ ବଡ଼ ସୁଯୋଗ। ନିଯୁକ୍ତି ମାଧ୍ୟମରେ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ଶିକ୍ଷକ, ଟ୍ରେନିଂ ଗ୍ରାଜୁଏଟ୍ ଶିକ୍ଷକ, ବିଜ୍ଞାନ ଏବଂ ସଂସ୍କୃତ ଶିକ୍ଷକ ପଦ ପୂରଣ ହେବ। ଏନେଇ ଅନଲାଇନରେ ଆବେଦନ ଆରମ୍ଭ ହୋଇ ମଧ୍ୟ ଅଛି। 200ରୁ ଅଧିକ ଜଣଙ୍କୁ ଚାକିରି ମିଳିବ। ଉଭୟ ପୁରୁଷ ଓ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ପିଇଟି ପାଇଁ 105ଟି ପଦ ଖାଲି ପଡ଼ିଥିବା ବେଳେ ସଂସ୍କୃତ ଶିକ୍ଷକ ପାଇଁ 71ଟି ପୋଷ୍ଟ, ଟିଜିଟି ବିଜ୍ଞାନ ପାଇଁ 29ଟି ପଦ ଖାଲି ପଡ଼ିଥିବା ବେଳେ 205 ପଦ ପାଇଁ ବିଜ୍ଞାପନ ବାହାରିଅଛି। ଅନଲାଇନ୍ ଆବେଦନ ଆଜିଠାରୁ ଆରମ୍ଭ ହୋଇଯାଇଥିବା ବେଳେ ଜାନୁଆରୀ 31 ଆବେଦନର ଶେଷ ତାରିଖ ରହିଅଛି। ତେବେ ଯୋଗ୍ୟ ଓ ଆଶାୟୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ବିଜ୍ଞାନ ଶିକ୍ଷକ ପାଇଁ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବିଜ୍ଞାନରେ ସ୍ନାତକ ଡିଗ୍ରୀ ସହିତ ସର୍ବନିମ୍ନ 50% ସହ ବିଇଡି ଡିଗ୍ରୀ ରହିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସବୁ କର୍ମଚାରୀଙ୍କୁ ସରକାରଙ୍କର ନିର୍ଦ୍ଦେଶ, ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ତେବେ ଗ୍ରୁପ୍ ଏରୁ ନେଇ ଗ୍ରୁପ୍ ଡି ଯାଏଁ ସବୁ ଶ୍ରେଣୀର କର୍ମଚାରୀ ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ନିଜର ସମ୍ପତ୍ତି ତାଲିକା ଦିଅନ୍ତୁ। ତେବେ ଜାନୁଆରୀ 1 ସୁଦ୍ଧା ନିଜର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବିବରଣୀ ଏଚ୍ଏମ୍ଏସ୍ ପୋର୍ଟାଲରେ ଦାଖଲ କରନ୍ତୁ। ସବୁ ସରକାରୀ କର୍ମଚାରୀଙ୍କ ପାଇଁ ଏହିଭଳି ନିର୍ଦ୍ଦେଶନାମା ଜାରି ମଧ୍ୟ ହୋଇଅଛି। ସମ୍ପତ୍ତି ତାଲିକା ଦାଖଲ ନ କଲେ ପଦ ଉନ୍ନତି ମିଳିବନି ବୋଲି ସଫା ସଫା ଶୁଣାଇ ଦେଇଅଛି ସାଧାରଣ ପ୍ରଶାସନ ବିଭାଗ। ଏ ସମ୍ପର୍କିତ ନିର୍ଦ୍ଦେଶନାମାକୁ ସବୁ ବିଭାଗ, ବିଭାଗୀୟ ମୁଖ୍ୟ, ସମସ୍ତ ଆରଡିସି ଓ ଜିଲ୍ଲାପାଳଙ୍କ ପାଖକୁ ପଠା ମଧ୍ୟ ଯାଇଅଛି। ସମ୍ପତ୍ତି ତାଲିକା କେବଳ HRMS ପୋର୍ଟାଲରେ ଦାଖଲ ହେବ। ଏହାର ହାର୍ଡ କପି ଅଫିସରେ ଗ୍ରହଣ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 1ରୁ ହେବ ଏହି ଛଅଟି ବଡ଼ ପରିବର୍ତ୍ତନ, ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ। ତେବେ ଆଜି ଆସିଯାଇଅଛି ନୂଆ ବର୍ଷ। ତେଣୁ ନୂଆ ବର୍ଷ ସହିତ ବଦଳିଯିବ କିଛି ନିୟମ, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ି ମଧ୍ୟ ପାରେ। ଏଥିରେ କାର ମୂଲ୍ୟ, ଏଲପିଜି ସିଲିଣ୍ଡର ମୂଲ୍ୟ, ପେନସନର ନିୟମ, Amazon Prime membership, UPI 123 Pay ନିୟମ ଏବଂ ଏଫଡି ସମ୍ବନ୍ଧୀୟ ନିୟମ ଅନ୍ତର୍ଭୁକ୍ତ ମଧ୍ୟ ରହିଅଛି। ତେବେ ନୂଆ ବର୍ଷରେ କାର କିଣିବା ମହଙ୍ଗା ପଡ଼ିବ। 2025 ଜାନୁଆରୀ 1ରୁ ମାରୁତି ସୁଜୁକି, ହୁଣ୍ଡାଇ, ମହିନ୍ଦ୍ରା, ହୋଣ୍ଡା, ମର୍ସିଡିଜ ବେଞ୍ଜ, ଅଡି ଏବଂ BMW ଭଳି ପ୍ରମୁଖ ଅଟୋମୋବାଇଲ କମ୍ପାନୀ ଗାଡ଼ିକର ଦାମ 3% ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରିବେ। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଁ କମ୍ପାନୀଗୁଡ଼ିକ ଏହାକୁ ଦାୟୀ ମଧ୍ୟ କରିଅଛନ୍ତି। ତେଣୁ ଯଦି ଆପଣ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ। ସେହିପରି ପ୍ରତି ମାସର ପ୍ରଥମ ତାରିଖରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲପିଜି ଦରର ସମୀକ୍ଷା କରିଥାନ୍ତି। ତେବେ ଗତ କିଛି ମାସ ହେବ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇ ମଧ୍ୟ ନାହିଁ। ବର୍ତ୍ତମାନ ଦିଲ୍ଲୀରେ ଏହାର ମୂଲ୍ୟ 803 ଟଙ୍କା ରହିଅଛି। ସେହିପରି ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ କ୍ରମାଗତ ବୃଦ୍ଧି ମଧ୍ୟ ଘଟୁଅଛି। ସେହିଭଳି ପେନସନଭୋଗୀମାନଙ୍କ ପାଇଁ ନୂଆବର୍ଷ ଆଶ୍ୱସ୍ତି ଆଣିଅଛି। 2025 ଜାନୁଆରୀ 1ରୁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ପେନସନ ଉଠାଣ ନିୟମକୁ ସରଳ ମଧ୍ୟ କରିଅଛି। ଏଣିକି ପେନସନଭୋଗୀମାନେ ଦେଶର ଯେକୌଣସି ବ୍ୟାଙ୍କରୁ ପେନସନ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅତିରିକ୍ତ ଯାଞ୍ଚର ଆବଶ୍ୟକତା ପଡ଼ିବ ନାହିଁ। ପେନସନଭୋଗୀଙ୍କ ପାଇଁ ଏହି ସୁବିଧା ଏକ ବଡ଼ ଆଶ୍ୱସ୍ତି ଆଣି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 20ରୁ ଆରମ୍ଭ ହେବ ଧାଡ଼ି ଦର୍ଶନ ପ୍ରକ୍ରିୟା। ଅସମ୍ଭାଳ ଭିଡ଼ରେ ଟ୍ରାଏଲ ରନ୍ ସମ୍ଭବ ନୁହେଁ। ତେବେ ନୂଆବର୍ଷ ଆସୁଥିବାରୁ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଅଛି। ଆସନ୍ତା 20 ତାରିଖରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଅଛନ୍ତି। ତେବେ ଆସନ୍ତା 20 ତାରିଖ ମଧ୍ୟରେ ଧାଡ଼ି ଦର୍ଶନ ପାଇଁ ଟ୍ରାଏଲ ରନ୍ କରାଇବାକୁ ସରକାର ଚାହୁଁନାହାନ୍ତି ବୋଲି ମନ୍ତ୍ରୀ ପ୍ରକାଶ ମଧ୍ୟ କରିଅଛନ୍ତି। ଏବେ ଟ୍ରାଏଲ ରନ୍ କରିବା ସମ୍ଭବ ନୁହେଁ ବୋଲି ମନ୍ତ୍ରୀ କହିଅଛନ୍ତି। ତେବେ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ ଦାଣ୍ଡରୁ ଲାଗିଥିବା ଲମ୍ବା ଧାଡ଼ି କଡ଼ରେ ଫ୍ୟାନ୍, କୁଲର, ପିଇବା ପାଣି ଏବଂ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଅଛନ୍ତି। ଏହା ସହ ଭିନ୍ନକ୍ଷମମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ମଧ୍ୟ ହେବ। ସରକାର ପୁରୀ ଭିଡ଼ ଉପରେ ନଜର ରଖିଛନ୍ତି ବୋଲି ମନ୍ତ୍ରୀ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାକୁ ଆସୁଅଛି ଇ ଡବଲ ଡେକର ବସ୍। ଭୁବନେଶ୍ୱରରେ ଏହି ଦିନରୁ ଗଡ଼ିବ ବସ୍। ତେବେ ଭୁବନେଶ୍ୱରରେ ଗଡ଼ିବ ଡବଲ ଡେକର ବସ୍। ହେଲେ କେବେ ଗଡ଼ିବ ସେ ନେଇ ଘୋଷଣା କରାଯାଇନଥିବା ବେଳେ ବର୍ତ୍ତମାନ ସିଆର୍ୟୁଟି ପକ୍ଷରୁ ବଡ଼ ସୂଚନା ଦିଆଯାଇଅଛି। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଏହି ବସ୍ ଗଡ଼ିବା ନେଇ ସିଆର୍ୟୁଟି ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଏବେ ମୁମ୍ବାଇରୁ ଓଡ଼ିଶା ଆସୁଅଛି ଦୁଇଟି electric double decker bus. Double ଡେକରରେ ଓଡ଼ିଶା କଳା ସଂସ୍କୃତିର ଛପା ରହି ମଧ୍ୟ ଅଛି। ଏହାର ଅର୍ଥ କୋଣାର୍କ ଚକ୍ର, ଧଉଳି ଆଦି ସ୍ଥାନ ମଧ୍ୟ ପାଇଅଛି। ପରବର୍ତ୍ତୀ ସମୟରେ ଆଉ ତିନୋଟି ଡବଲ ଡେକର ବସ୍ ଆସିବା ନେଇ ସିଆର୍ୟୁଟି ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି।
ପରବର୍ତ୍ତୀ ଖବରଟି ହେଲା, ନୂଆ ଉଡ଼ାଣ କରିବେ ଓଡ଼ିଶାବାସୀ, ଆରମ୍ଭ ହେବ ସିଧାସଳଖ ବିମାନ ସେବା। ତେବେ ଉଡ଼ାଣ ଯୋଜନାରେ ପୁଣି ନୂଆ ଉଡ଼ାଣ ଭରିବାକୁ ଯାଉଅଛି ଓଡ଼ିଶା। ନୂଆ ବର୍ଷରୁ ରାଜ୍ୟରୁ ଆହୁରି ସମ୍ପ୍ରସାରିତ ହେବ ବିମାନ ସେବା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଓ ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏହାକୁ ନେଇ ଖୋଦ୍ ରାଜ୍ୟ ସରକାର ଘୋଷଣା ମଧ୍ୟ କରିଅଛନ୍ତି। ଖାଲି ସେତିକି ନୁହେଁ, ଜାନୁଆରୀ 3 ତାରିଖରୁ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର ଓ ଲକ୍ଷ୍ନୌକୁ ବିମାନ ସେବା ଆରମ୍ଭ ହେବାକୁ ଯାଉ ମଧ୍ୟ ଅଛି। ଫଳରେ ବାହାର ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ସହରକୁ ଯୋଗାଯୋଗ ସୁଗମ ହେବା ସହ ଓଡ଼ିଶାର ପର୍ଯ୍ୟଟନରେ ବୃହତ ଉନ୍ନତିର ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ 2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତେବେ 2025 ବର୍ଷ ଆରମ୍ଭ ହୋଇଯାଇଅଛି। ନୂତନ ବର୍ଷ 2025ରେ ପ୍ରଥମ ସୂର୍ଯ୍ୟପରାଗ ହିନ୍ଦୁ ନବବର୍ଷ ପୂର୍ବରୁ ଲାଗିବା ପାଇଁ ମଧ୍ୟ ଯାଉଅଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଶନିବାର 29 ମାର୍ଚ୍ଚ 2025ରେ ଲାଗିବା ପାଇଁ ଯାଉଅଛି। 2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚ 2025 ଶନିବାର ଦିନ ଘଟିବାକୁ ମଧ୍ୟ ଯାଉଅଛି। ଏହା ଏକ ଆଂଶିକ ସୂର୍ଯ୍ୟପରାଗ, ଯାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ବରଫ ଭୂମି ଏବଂ ଉତ୍ତର ଆଟଲାଣ୍ଟିକ ମହାସାଗର, ସମଗ୍ର ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଦୃଶ୍ୟମାନ ହେବ। ଭାରତୀୟ ସମୟସୀମା ଅନୁଯାୟୀ ଆଂଶିକ ସୂର୍ଯ୍ୟପରାଗ ମାର୍ଚ୍ଚ 29ରେ ଅପରାହ୍ନ 2ଟା ବାଜି 20 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 13 ମିନିଟରେ ଶେଷ ହେବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।